ସୁନାବେଡା ମୁନିସିପାଲିଟିର ନୂଆ ହାଟ ବଜାର ବା ଭେଣ୍ଡିଁଙ୍ଗ ଜୋନ ଅବ୍ୟବସ୍ଥା ଘେରରେ। ସରକାର କା ମାଲ ଦରିଆ ମେଁ ଡାଲ, ଏପରି ଦୃଶ୍ୟ ଦେଖିବାକୁ ମିଳୁଛି। ସରକାରଙ୍କ କୋଟି କୋଟି ଟଙ୍କା ଖତ ଖାଉଛି, ଷ୍ଟଲ ଉପରେ ଷ୍ଟଲ ନିର୍ମାଣ ଚାଲିଛି। ରାସ୍ତାର ଅବସ୍ଥା ବିପର୍ଯ୍ୟୟ ହୋଇ ରହିଛି। ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ। ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ଇନାଗୁରେସନ୍ ହେଇକି ତ 10 ବର୍ଷ ଉପରେ ହେଲାଣି, ଆଉ ଆଜି ପର୍ଯ୍ୟନ୍ତ ଅବସ୍ଥା ଏମିତି ହିଁ ପଡ଼ିଛି।
ଏ ବିଷୟକୁ ନେଇ ଆପଣ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଜଣାଇଥିଲେ?
ପ୍ରତ୍ୟେକ ଥର ଯେବେ ଭଡ଼ା ମାଗିବା ପାଇଁ ଆସୁଛନ୍ତି, ତାଙ୍କର କର୍ମକର୍ତ୍ତାଙ୍କୁ ସବୁବେଳେ ମୁଁ ଏ ବିଷୟ କହୁଛି।
ହେଲେ ମଧ୍ୟ କୌଣସି ସଫଳ ମିଳୁନି।
କୌଣସି ପ୍ରକାର ହୋଇପାରୁନି ସାର୍। ସବୁ ପ୍ରତ୍ୟେକ ବର୍ଷର ମାନେ ବର୍ଷା ଦିନ ଆସିଲେ ମାନେ ନାହିଁ ନଥିବା ଅସୁବିଧା। କୌଣସି ଗାଡ଼ି ବି ଆମ ପାଖକୁ ଆସିପାରୁନି। ଆମେ ବେପାର କେମିତି କରିବୁ, ବଞ୍ଚିବୁ କେମିତି, ଭଡ଼ା କେମିତି ବାନ୍ଧିବୁ, ଚିନ୍ତାର ବିଷୟ। କାଉନସିଲରଙ୍କୁ ବହୁତ ଥର ଜଣା ହେଲାଣି।
ହେଲେ ମଧ୍ୟ କିଛି ସଫଳ ମିଳୁନି।
ମ୍ୟୁନିସିପାଲିଟିକୁ ମଧ୍ୟ ମୁଁ ବହୁତ ଥର ଜଣାଇଲିଣି। ତାଙ୍କୁ କହୁଛନ୍ତି ଯେ କାମ ଚାଲିଛି, ଚାଲିଛି, ଚାଲିଛି।
ଆପଣ ଦେଖୁଥିବେ ସୁନାବେଡା ମୁନିସିପାଲିଟିର ନୂଆ ହାଟପଦା। ଦିନ ପ୍ରତିଦିନ ଶହ ଶହ ଲୋକ ଏଠାରେ ଆସିକରି ଜୀବିକା ନିର୍ବାହ କରନ୍ତି। ଏ ସ୍ଥାନରେ ନୂତନ ଭାବେ ଷ୍ଟଲ୍ ନିର୍ମାଣ ଚାଲିଛି, ପିଣ୍ଡି ଯାକ ବନା ହେଇଛି, କିନ୍ତୁ କାଦୁଅ ପଚ ପଚ ଆପଣ ଦେଖୁଥିବେ ରାସ୍ତାରେ ଜନଶୂନ୍ୟ ହୋଇପଡ଼ିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଦେଖାଦେଉଛି, ଯେଉଁ ସବୁ ଷ୍ଟଲ୍ ଯାକ ରହିଛି ଖତ ଖାଉଛି, ବୁଲା ଗାଈ ଯାକ ଆସିକି ରହୁଛନ୍ତି। ଆପଣ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲୁ ଆମେ ସେ ଭାଇଙ୍କର କି ତାଙ୍କ ଦୋକାନରେ ମଧ୍ୟ ଗ୍ରାହକ ଆସିବା ପାଇଁ ଆଉ ଚାହୁଁନାହାନ୍ତି। ରାସ୍ତା ବର୍ଷା ଦିନ ଏତେ ଖରାପ ହେଉଥିବା ଯୋଗୁଁ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। କୋରାପୁଟ ଜିଲ୍ଲାରୁ ଜୟସିଂହ ପଡ଼ାସିଟିଙ୍କ ସହ ସାମଖିଲଙ୍କ ରିପୋର୍ଟ, ନଜର ଟିଭି।
କୋରାପୁଟ ଜିଲ୍ଲାରୁ ଜୟସିଂହ ପଟାସେଠୀଙ୍କ ସହ ଶ୍ୟାମକିଲଙ୍କ ରିପୋର୍ଟ, ନଜର ଟିଭି।